ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଫାଇନାଲି ମୋର ମା ଆମର ଘରକେ ବୁଲି ଆସିଥିଲା, 2-3 ଦିନ ଲାଗି ଆସିଥିଲା। ଫେର୍ କେ ଯାଉଛି ମୋର ଦିଦି ଘରକେ, କାହିଁକି ସେନ ସବୁ ସୁବିଧା ଅଛି, ସେ ସେନ ରହୁଛେ ଆଉ ତାର ମେଡ଼ିସିନ ବି କଣ୍ଟିନ୍ୟୁ ସେନୁ ଏକା କରୁଛେ। ତ ମୋର୍ ମା ଏଇଟା ଏବେ କେଟା ବାହାରି ସାରିଲାନ, ତାର ସାମାନ ପତ୍ର ସବୁ ପ୍ୟାକିଂ ହେଇସାରିଲାନ। ତ 2-3 ଦିନ ଲାଗି ଆସିଥିଲା ଆଉ ଏବେ କେଟା ବାହାରୁଛେ। ମୋର୍ ଦାଦା ସକାଳ ସକାଳ ନେଇ ଦଉଛେ, କାହିଁକି ବହୁତ ଖରା କରସି ନା ପଛେ କାଁ, ସେଥିର ଲାଗି ଏଇଟା 6 ବଜେ ଏକା ଗାଡ଼ି ବାହାର କରିକରି ମୋର୍ ଦାଦା ନେଇ ଦଉଛେ। ଆଉ ମୋର୍ ମା ଯାଉଛେ ଏବେକା ହୋଟେଲକେ ମୋର୍ ମଝିଆ ଦିଦିର୍ ଲାଗି ସମୋସା ଆନି। ତ ମୁଇଁ ଦେଖିଲି ମୋର୍ ଦାଦା ଏବେକା ଜଷ୍ଟ ସମୋସା ଛାନି ସାରିଲା, ତ ତାହାକେ ସମୋସା ପ୍ୟାକିଂ କରବାର୍ ଲାଗି କୁହା ହେଲା ଆଉ ସେ ପ୍ୟାକିଂ କରି ବି ଦେଇଥିଲା। ତାପରେ ଏଇଟା ଦେଖ, ମୋର୍ ମା ବସି ସାରିଲାନ ବାଇକ୍ରେ ଆଉ ତାର ସବୁ ସାମାନ ପତ୍ର ଏଇଟା ମୋର୍ ବାପା ଧରେଇ ଦଉଛନ୍। ଆଉ ଏବେ କାନା ଏଇଟା ସାମାନ କିଏ ଧରବା କାଣା ବୋଲିକିରି ଏଇଟା ପ୍ଲାନିଂ ଚାଲିଛି, କାହିଁକି ମୋର୍ ମା ଏକଲା ପଛଆଡ଼େ ବସବା ଆଉ ସାମାନ ପତ୍ର ସବୁ ଧରବା, ଧରି ନି ପାରେ ହଉଛନ୍। ସେଥିର ଲାଗି ମୋର୍ ବାପା କହିଲେ କି ବାନ୍ଧି ଦେସି ବୋଲୁଥିଲେ। ତାପରେ ମୋର୍ ଦାଦା କହିଲା କି ଦିଅ, ମୁଇଁ ଆଗାଡ଼େ ଧରସି ବୋଇଲା, ତ ଏଇଟା ଆଗାଡ଼େ ରଖିଦେଲା। ଆଉ ଏଇଟା ହଉଛେ 10 ବଜେର କଥା। କେତେ ଖରା କରିଥିବାର, ମୋର୍ ମୁହଁର ହାଲତ କାଣା ହେଇଛେ ଆପଣମାନେ ଦେଖିପାରୁଥିବେ। ତ ଆମେ ଯାଉଛୁ ଏବେକା ମୋର୍ ଭାଞ୍ଜି ସାଙ୍ଗେ ଗୋଟେ ମଠିଆ ଆନି, କାହିଁକି ତଲେ ଗୋଟେ ମଠିଆ ଅଛି, ସମସ୍ତେ ପିଇସନ୍ ଦୋକାନର ଲୋକ। ଆଉ ଆମେ ଦୁଇ ବହନୀ ଲାଗି ମୁଇଁ ଯାଉଛେ ଗୋଟେ ମଠିଆ ଆନି, ଯେନ୍ଟା ଶସ୍ତା ସୁନ୍ଦର ଛୋଟଟା ଗୋଟେ ଆନମା, ଯେନ୍ଟାକି ଦୁଇ ବହନୀ ଆମେ ପାଏନ୍ ପିଇ ପାରମୁ ଥଣ୍ଡା ଥଣ୍ଡା ଖରା ମାସେ। ତ ମୁଇଁ ପହଞ୍ଚି ଆସି ସାରିନିନ। ତ ଏବେକା ଦେଖ, ମୁଇଁ ମଠିଆ ଘିନବାର୍କେ ଏଇଟା ମାନେ ଉଷାକେ ପଠେଇଛେଁ। ତ ସିଆଡ଼େ ମୋର୍ ବବା ହେଟା ମଠିଆ ମାନେ ବନଉଥିଲେ ଆଉ ଏଇଟା ହଉଛି ତାଙ୍କର ଘର। ତ ଫାଇନାଲି ମୁଇଁ ମଠିଆ ଆନି ପକାନି। ତ 30 ଟଙ୍କା ବୋଲୁଥିଲେ, ଲେକିନ୍ ଆମର ରିଲେସନ୍ ଅଛି, ତ ସେଥିର ଲାଗି 20 ଟଙ୍କା ମୋତେ ମିଲିଗଲା ଗରିଆଟା, ମାନେ ଗରିଆ ନି, ସେ ମଠିଆଟା ମିଲିଗଲା। ତ ଏବେକା ମୁଇଁ ମଠିଆକେ ଟିକେ ନୁନ୍ ପାଏନ୍ ଦେନି ଆଉ ଟିକେ ତାହାକେ ବଢ଼ିଆ ସେ ଭିତରେ ଆର୍ ବାହାରକେ ବଢ଼ିଆ ସେ ରେଥି ଦେମି। ତ ଦେଖ, ଏଡ଼କି ଛୋଟଟା ଗୋଟେ ଆଣିଛେ ମୁଇଁ, କେତେ ବଢ଼ିଆ ହେବା ନା, ଆରାମସେ ଆମେ ଦୁଇ ବହନୀ ଥଣ୍ଡା ପାଏନ୍ ପିଇ ପାରମୁ। ତ ସେଥିରେ ମୁଇଁ ଛୋଟଟା ଏକା ଆନନି, କାହିଁକି ବଡ଼ଟା ଗୋଟେ ତଲେ ଅଛି, ସମସ୍ତେ ପିଇସନ୍। ତ ସେ ବଡ଼ଟା ସେ ତଲେ ଏକା ଥାଉନ, ଛୋଟଟା ଗୋଟେ ଆମେ ଦୁଇ ବହନୀ ଲାଗି ଆଣିଛୁ, କାହିଁକି କେତେ ହେଲେ ଫ୍ରିଜ୍ର ପାଏନ୍ ପିଉଥିବ, ଦିହି ଖରାପ ହେବା। ଏଥିରୁ ତ ଭଲ୍ କାଁ କହ ତ ମଠିଆର ପାଏନ୍ ବଢ଼ିଆ। ତ ସେଥିରେ ହେଲେ ମଠିଆର ପାଏନ୍ ପିଇବାର୍ ଲାଗି ଏକା ମୁଇଁ ଆଣି ଦେଇଥିଲି ମଠିଆଟେ। ତ 30 ବୋଲୁଥିଲେ, ଲେକିନ୍ 20କେ ଦେଲେ, କାହିଁକି ସେଟା ହଉଛେ ମୋର୍ ଦାଦାର ତାର୍ ସାଙ୍ଗ ଘରର୍ ଘର୍। ତ ସେ ବବା ମୋତେ ଚିହ୍ନିଛନ୍, ସେଥିରେ ହେଲେ ଶସ୍ତା ସୁନ୍ଦରକି 20 ଟଙ୍କାକେ ମିଲିଗଲା ପ୍ଲେଟ୍ ସାଙ୍ଗେ ମୋତେ। ଆଉ ଏବେ କାନା ମୁଇଁ ଏଥିରେ ଧୁଇ କରି ଟିକେ ପାଏନ୍ ଦେଇ ଦେଇଛେଁ। ତାପରେ ସେ ପାଏନ୍କେ ରୁକିଦେନି। ଆର୍ ଦେଖ, ଏବେ କାନା ଏଥିରେ ବହୁତ ବଢ଼ିଆ ପାଏନ୍ ଦେମା, ଥଣ୍ଡା ଥଣ୍ଡା ଟିକେ ଲାଗୁଥିବା ଯେନ୍ତା। ତ ଏବେ ମୁଇଁ ଏଥିରେ ପାଏନ୍ ଦେବାର୍ ଲାଗି ମାନେ ଗୋଟେ ଗିନାଟେ ତଲେ ଦେଇଛେ। ମୁଇଁ ବେଲ୍ ବୁଲା ୟୁଜ୍ ନି କରବାର୍, କାହିଁକି ବେଲ୍ ଦେଲ ବେଲେ ନା ସେ ଉଦାର ଲାଗି ଚାଣ୍ଟି ହେଇଯିବା, ସେଥିର୍ ଲାଗି ମୁଇଁ ବେଲ୍ ନି ଦେବାର୍। ହେନ୍ତା ଏକା ଗୋଟେ ଗିନାଟେ ମଡ଼େଇ ଦେଇଛେଁ। ଆଉ ଏବେକା ଏଥିରେ ମଗ ମଗ କରିକରି ପାଏନ୍ ଭରି ଦଉଛେଁ। ତ ଫ୍ରେଣ୍ଡ, ଏବେକା ମୁଇଁ ଏଥିରେ ପାଏନ୍ ପୁରା ପେକ୍ କରିଦେନି ଆଉ ଢକ୍କନ୍ ଢାକିଦେନି। ଦେଖମା ଛନେଇ ଯୋଉ କେନ୍ତା ଥଣ୍ଡା ଆସ୍ବା ପାଏନ୍ ଯେ। ତାରପରେ ଫ୍ରେଣ୍ଡ ଦେଖ, ଆମର ଗାଁରେ ବର୍ଷା ଷ୍ଟାର୍ଟ ହେଇଗଲାନ। ମୋର୍ ମା ଗଲା କି ନି ଗଲା ବର୍ଷା ହଉଛି। ମୋର୍ ମା ଥିଲା ବେଲେ ଟିକେ ବର୍ଷା କରିଥିତା, ଥଣ୍ଡା ଥଣ୍ଡା ଲାଗିଥିତା। ଆଉ ବହୁତ ଥଣ୍ଡା ଥଣ୍ଡା ପବନ ଦଉଥିଲା ନା, ତ ମୁଇଁ ବାଲକୋନିକେ ଆସିନି ଆଉ ଟିକେ ମୁହଁକେ ମୋର୍ ହାୱା ଖୋଉଥିନି। ଆଉ ବହୁତ ଗରମ ଲାଗୁଥିଲା, ଜାନି ତ ପାରୁଥିବେ କେତେ ଖରା କରୁଛି ଯେ। ଆଉ ଭଗବାନ ଦୟାରୁ ବର୍ଷା ଟିକେ କଲା ଆଉ ପବନ ଟିକେ ହେଲା, ଶାନ୍ତି ଲାଗଲା। ଲାଗୁଛି ପୁରା ଇହାଦେ ଟିକେ ଜୀବନଟା ବଢ଼ିଆ ସେ କଟ୍ବା, କାହିଁକି ଖରା ଲାଗି ତ ପୁରା ଦିହି ମୁଡ଼ ପୁରା ଘୁମରି ଲାଗି କେନ୍ତା ଲାଗି ଯାଉଥିଲା ପୁରା। ଆଉ ଦେଖିପାରୁଥିବେ କେତେ ବଢ଼ିଆ ବର୍ଷା କରିছে ପୁରା। ଆମେ ବର୍ଷାକେ ଆମର ବାଲକୋନିରେ ମୁଇଁ ଏନ୍ଜୟ କରିଥିନି ଆଉ ହାତେ ଖେଲୁଥିନି। ଆଉ ସବୁଆଡ଼େ ଦେଖିପାରୁଥିବେ, ରାସ୍ତା ପୁରା ଉଦା ଉଦା ହେଇଯାଇଛି। ତାରପରେ ଫ୍ରେଣ୍ଡ, ମୁଇଁ ଆସିନି ସୁବୁ ସାଙ୍ଗେ ଟିକେ ମସ୍ତି କରବାର୍ କି। ତ ସୁବୁକେ ଦେଖ, ମୁଇଁ ଶୁଏଇ ଦେଇଛି ଗୋଟେ କପଡ଼ାରେ, ପୁରା ଜନମ ଛୁଆ ଲେଖେ ମୋର୍ ପେଟ ତଲେ ଶୋଇଛେ ଆଉ ତାର ସାଙ୍ଗେ ମୁଇଁ ଟିକେ ମସ୍ତି ଚାଲିଛି। ତ ଫ୍ରେଣ୍ଡ, ଉଠଲା କି ଉଠଲା, ଦେଖ ସୁବୁ ପଲେଇ ଯାଇଛେ ମୋର୍ ନାନା ଘର ବାଢ଼ା ଆଡ଼କେ। ତ ମୁଇଁ ତାହାକେ ଏଇଟା ନୁରି ଯାଉଛେ। ତ ବର୍ଷା ହଉଥିଲା, ଟିକେ ଟିକେ ସଲଡୁଥିଲା, କେତେ କଷ୍ଟେ ମଷ୍ଟେ ମୁଇଁ ଚଢ଼ନି ଏଇଟା ଆଉ ତାହାକେ ନୁରୁଛେ। ଆଉ ଫାଇନାଲି ସେ କୁନକି ଏକା ଥିଲା, ମୁଇଁ ତାହାକେ ଧରିକିରି ପଲେଇ ଆସିନି। ଆଉ ଫ୍ରେଣ୍ଡ ଦେଖ, ଇଟା ହଉଛେ ସେ ଯେନ୍ ମୁଇଁ ପାଏନ୍ଟା ରଖିଥିଲି ଥଣ୍ଡା, ବହୁତ ଥଣ୍ଡା ଲାଗୁଥିଲା ପରେ। ତ ମୁଇଁ ଗୋଟେ ଗ୍ଲାସ୍ ଆଣିନି ପିଇବାର୍କେ। ତ ଚାଲ ପିଇ ଦେଖମା କେତେ ଥଣ୍ଡା ଲାଗୁଛେ। ଆଉ ଫ୍ରେଣ୍ଡ, ଏବେକା ମୁଇଁ ପିଉଛେ। ତ ପାଏନ୍ଟା ପୁରା ବହୁତ ଥଣ୍ଡା ଲାଗୁଛେ ପୁରା। ତ ଏବେକା ମୁଇଁ ପିଉଛେ ଆଉ ବହୁତ ବଢ଼ିଆ ବି ଥିଲା। ଆଉ ଫ୍ରେଣ୍ଡ, ମୋର୍ ବ୍ଲଗ୍ଟା ଇନ ଏଣ୍ଡ କରିଛେ। Take care, bye bye. Please subscribe କରିଦେବେ, ଲାଇକ୍ କରିଦେବେ। Bye bye.